ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୁତ୍ରଦା ଏକାଦଶୀ ବର୍ଷକରେ ଦୁଇଥର ପଡ଼ିଥାଏ। ଗୋଟିଏ ପୌଷ ମାସ ଶୁକ୍ଳ ପକ୍ଷରେ ପଡ଼େ ଏବଂ ଆଉ ଗୋଟେ ଶ୍ରାବଣ ମାସରେ ପଡ଼ିଥାଏ। ପୁତ୍ରଦା ଏକାଦଶୀ ଯେଉଁମାନଙ୍କର ସନ୍ତାନ ନଥାଏ, ସେହି ପତି ପତ୍ନୀମାନେ ଉଭୟ ମିଶି କରିଥାନ୍ତି ବା ସନ୍ତାନମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ସୁସ୍ଥ ଆରୋଗ୍ୟ ଜୀବନ କାମନା ପାଇଁ ମାତା ପିତା ପୁତ୍ରଦା ଏକାଦଶୀ କରିଥାନ୍ତି। ଏକାଦଶୀ କରିବା ଦ୍ୱାରା ମନ ସ୍ଥିର ରହିଥାଏ ଏବଂ ଭଗବାନଙ୍କ ଆଶୀର୍ବାଦ ମିଳିଥାଏ, ଯେଉଁଥିପାଇଁ ଆପଣଙ୍କର ସମସ୍ୟାର ସମାଧାନ ହୋଇଥାଏ। ଏକାଦଶୀର ପୂର୍ବ ଦିନରୁ ଏକବାର ପାଳନ ହୋଇଥାଏ। ଏକବାର ଦିନ ଆଇଁଷ, ଉଷୁନା ଖାଦ୍ୟ ଆଦି ବାରଣ ହୋଇଥାଏ। ସେଇଦିନ ଗୋଟିଏ ବକ୍ତ ଅନ୍ନ ଭୋଜନ କରାଯାଏ। ସେଇଦିନ ହବିଷ ଅନ୍ନ ପ୍ରସ୍ତୁତ କରି ଗ୍ରହଣ କରିବେ। ପ୍ରଥମେ ହବିଷ ଅନ୍ନକୁ ଭଗବାନ ନାମରେ ପାଣି ଚଢ଼ାଇବେ, ତାପରେ ଆପଣ ଖାଇପାରିବେ। ରାତିରେ ଫଳ କିମ୍ବା ପଣା ପିଇ ରହିପାରିବେ। ଏକାଦଶୀ ଯେଉଁମାନେ ପାଳନ କରୁଛନ୍ତି, ପତି ପତ୍ନୀ ବା ପିତାମାତା ସକାଳୁ ଉଠି ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ପୂଜା ବ୍ରାହ୍ମଣଙ୍କ ଦ୍ୱାରା କରାଇବେ। ଯଦି ବ୍ରାହ୍ମଣଙ୍କୁ ଡାକି ନ ପାରୁଛନ୍ତି, ନିଜେ ମଧ୍ୟ କରିପାରିବେ। ପୁତ୍ରଦା ଏକାଦଶୀରେ ଆଣ୍ଠୁଆ ଗୋପାଳ ମୂର୍ତ୍ତି ବା ଫଟୋ ଥିଲେ ପୂଜା କରିପାରିବେ କିମ୍ବା ଲକ୍ଷ୍ମୀ ନାରାୟଣ ଏବଂ ବିଷ୍ଣୁଙ୍କ ଫଟୋ ମୂର୍ତ୍ତିକୁ ରଖି ମଧ୍ୟ ପୂଜା କରିପାରିବେ। ଘରକୁ ବ୍ରାହ୍ମଣଙ୍କୁ ଡାକି ସଂକଳ୍ପ କରାଇ ପୂଜା କରିବେ। ପୂଜା ସ୍ଥାନରେ ଆସ୍ଥାନ ଆଦି ସଜାଡ଼ିବେ। ପ୍ରଥମେ କଳସ ସ୍ଥାପନା କରିବେ, ପଞ୍ଚାମୃତ ପ୍ରସ୍ତୁତ କରିବେ। ଫଟୋ ବା ମୂର୍ତ୍ତିକୁ ସ୍ନାନ କରାଇ ନୂତନ ବସ୍ତ୍ର ଦେଇ ଫୁଲ ଚନ୍ଦନ ଅର୍ପଣ କରିବେ। ସଂକଳ୍ପ କରି ପୂଜା କରିବେ। ସେହିଦିନ ନିର୍ଜଳ ଉପବାସ ରହିବେ, ନଚେତ୍ ଫଳ ପଣା ଆଦି ଖାଇକି ରହିବେ। ମନରେ ଭକ୍ତି ଭାବନାର ସହିତ ପୂଜା କରିବେ। କାହାକୁ ଅପମାନ ଦେବେନି ବା ଘରେ କଳହ ସୃଷ୍ଟି କରିବେ ନାହିଁ। ଏହି ଦିନ ଯଦି ସମ୍ଭବତଃ କିଛି ଦାନ କରିବେ। ସନ୍ତାନ ଲାଭ ପାଇଁ ଚାହୁଁଥିଲେ ଘରେ ଆଣ୍ଠୁଆ ଗୋପାଳଙ୍କୁ ରଖି ପୂଜା ମଧ୍ୟ କରିପାରିବେ। ଏକାଦଶୀ ଦିନର ପରଦିନ ପରାଣ କରାଯାଏ। ସେହିଦିନ ଆମିଷ ଉଷୁନାକୁ ଖାଇବେ ନାହିଁ। ଅରୁଆ ଅନ୍ନ ବା ହବିଷ ଅନ୍ନକୁ ପ୍ରସ୍ତୁତି କରିବେ। ପ୍ରଥମେ ଭଗବାନଙ୍କୁ ଭୋଗ ଚଢ଼ାଇବେ। ପରେ ଘରର ସଦସ୍ୟ ବା ଛୋଟ ପିଲାଙ୍କୁ ଖୁଆଇ ସାରିଲା ପରେ ଯାଇ ବ୍ରତଧାରୀମାନେ ସେହି ଅନ୍ନକୁ ଖାଇବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।